ଓଡ଼ିଶାରେ ତାତିର କର୍ଫ୍ୟୁ, ଆକାଶରୁ ନିଆଁ ବର୍ଷା। 44 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଓ ତାଳଚେର। ତତଲା ଝାଞ୍ଜିରେ ଦେହମୁଣ୍ଡ ପୋଡ଼ିଦେବା ଭଳି ମନେ ହେଉଛି। ସକାଳ 8ଟାରୁ ଜଳୁଛି ଓଡ଼ିଶା। ତେବେ ଗତକାଲିଠୁ ସ୍ଥିତି ଆଜି ଆହୁରି ଗମ୍ଭୀର ରହିଛି। ଗତକାଲି ଝାରସୁଗୁଡ଼ାରେ 44.6 ଡିଗ୍ରୀ ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର, ରାଉରକେଲାରେ 42 ଛୁଇଁଲାଣି ପାରଦ। 8ଟି ସହର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। 40 ଡିଗ୍ରୀ ଅତିକ୍ରମ କରିଛି 24ଟି ସହର ଦିନର ତାପମାତ୍ରା। ଅସମ୍ଭାଳ ତାତି ଓ ଗୁଳୁଗୁଳି ଯୋଗୁଁ ଦିନବେଳା ଏକ ପ୍ରକାର କର୍ଫ୍ୟୁ ଭଳି ମନେ ହେଉଛି। ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ୁଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ କେନ୍ଦ୍ର। ସେଭଳି ବଲାଙ୍ଗୀର, ସମ୍ବଲପୁର ଓ କନ୍ଧମାଳରେ ଅତ୍ୟଧିକ ଗରମ ଯୋଗୁଁ ତାତି ତାପମାତ୍ରା ମଧ୍ୟ ଉତ୍ତପ୍ତ ରହିବ। ଏଣୁ ଏହି ତିନି ଜିଲ୍ଲା ପାଇଁ ରାତିରେ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦେଶରେ ଉତ୍ତପ୍ତ ସହର ତାଲିକାର ପ୍ରଥମ 10 ମଧ୍ୟରେ ଓଡ଼ିଶାର 6 ସହର ରହିଛି। ଅନିଲ ସାମଲ ତାଳଚେର ରିପୋର୍ଟ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଅନିଲ, ଗତକାଲି ତାପମାତ୍ରା ଆମେ ଦେଖିଥିଲେ 44 ଡିଗ୍ରୀରେ ପୁରା ସିଝିଥିଲା ତାଳଚେର ସହର। ଆଜିର ତାପମାତ୍ରା କ'ଣ ରହୁଛି? ଆଜି କ'ଣ ଆକଳନ କରାଯାଉଛି ଅନିଲ? ଯେଉଁଭଳି ଭାବରେ ଓଡ଼ିଶାରେ ତାତିର କର୍ଫ୍ୟୁ, ଆକାଶରୁ ନିଆଁ ବର୍ଷା ହେଉଛି, ତେବେ 44 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଓ ତାଳଚେର ସହର। ଗତକାଲି ଯେଉଁଭଳି ଭାବରେ ଦିନ ଯାକ ଦେଖିଲେ ଆମେ ତାଳଚେର ସହର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା, 44 ଡିଗ୍ରୀ ରହିଥିଲା। ସେଭଳି ଝାରସୁଗୁଡ଼ା ମଧ୍ୟ 44 ଡିଗ୍ରୀ ରହିଥିଲା। ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ 43.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ହୀରାକୁଦରେ 43.4 ଡିଗ୍ରୀ ତାପମାତ୍ରା ରହିଥିଲା। ସେଭଳି ସମ୍ବଲପୁରରେ 42.6 ଡିଗ୍ରୀ ରହିଥିଲା। ଅନିଲ ସାମଲ ଆମ ସହିତ ଯୋଡ଼ିଛନ୍ତି। ଅନିଲ, ଗତକାଲି ଆମେ ତାପମାତ୍ରା ଦେଖିଥିଲେ 44 ଡିଗ୍ରୀ ରହିଥିଲା ତାଳଚେର ସହରର। ଆଜିର ତାପମାତ୍ରା କ'ଣ ଆକଳନ କରାଯାଉଛି? ଆଜି ସକାଳୁ କ'ଣ ପରିସ୍ଥିତି ସେଠାରେ ରହିଛି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯଦି କହିବା ଆଶାତୀତ ଭାବେ ତାଳଚେର ସହର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଉତ୍ତପ୍ତ ହେବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ସହର ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଥିବା ଯାହା ଜଣାପଡୁଛି। ଗତକାଲି ଯଦି କହିବା 43.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ତାହା ବଢି କ୍ରମାଗତ ଭାବେ 44 ଡିଗ୍ରୀ ହେଇଛି ଏବଂ ଆଗାମୀ ଦିନରେ ଏହା 45 ଡିଗ୍ରୀ ପାର ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଦିନକୁ ଦିନ ତାଳଚେରରେ ଯଦି କହିବା ଏହି ତାପମାତ୍ରା ବୃଦ୍ଧି ପାଉଛି ଏବଂ ଯଦି କହିବା ସକାଳ 8ଟା ପରଠାରୁ ଘରୁ ଲୋକମାନେ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଛି ଏବଂ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡୁଛି। ତେବେ ଲୋକମାନେ ଯେଉଁମାନେ ରହିଛନ୍ତି ନିଜର ଯୋଉ କାମ ରହିଛି କାମକୁ କିଭଳି ସକାଳ 9ଟା ଭିତରେ ସାରିବେ ଏବଂ ଘରକୁ ଯିବେ, ସେଥିପାଇଁ ସେମାନେ ସକାଳୁ ଘରୁ ବାହାରିକି ଆସୁଛନ୍ତି ଏବଂ କାମ ସାରି ଶୀଘ୍ର ଘରକୁ ଫେରି ଯାଉଛନ୍ତି। ଯଦି କହିବା ଯୋଉ ତାଳଚେର ଅଞ୍ଚଳ ରହିଛି, ସମ୍ପୂର୍ଣ୍ଣ ସହର ଚାରିପାଖରେ ଖଣି ଖାଦାନ ଏବଂ ଯୋଉ ଆଶାତୀତ ଭାବେ ଗାଡି ମଟର ଚଳାଚଳକୁ ନେଇ ଏହି ତାପମାତ୍ରା ବୃଦ୍ଧି ପାଉଥିବାର ଯାହା ଆକଳନ କରାଯାଉଛି ଏବଂ ଆଗାମୀ ଦିନରେ ଏହା ଆହୁରି ଅଧିକା ହୋଇ 45
ଆଗାମୀ ଦିନରେ ତାପମାତ୍ରା ମଧ୍ୟ ଆହୁରି ବଢିବାର ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅନିଲ ସାମଲ ତାଳଚେର ରିପୋର୍ଟର ସମ୍ପର୍କରେ।